ଏହି ବିଜ୍ଞାନ କାଳାଂଶରେ ଆମେ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ପାଠର ଅଭ୍ୟାସ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଦେଖିବା ପ୍ରଥମେ କ'ଣ ଅଛି। ଉଦ୍ଭିଦର କେଉଁ ଅଂଶ ନିମ୍ନ କାର୍ଯ୍ୟଗୁଡ଼ିକ କରିଥାଏ ଲେଖ। ମାଟିରୁ ଜଳ ଶୋଷଣ କରେ ମୂଳ, ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ ପତ୍ର, ଚେର ଦ୍ୱାରା ଶୋଷିତ ଜଳକୁ ପତ୍ର ପାଖକୁ ପଠାଏ, ଏଇଟା ହେଉଛି କାଣ୍ଡ। ଫଳ ହେବାରେ ସାହାଯ୍ୟ କରେ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ନୂଆ ଗଛ ସୃଷ୍ଟି ହେଉଥିବା ଗଛର ନାମ ତଳ ସାରଣୀରେ ଲେଖ। ମୂଳ ବା ଚେରରୁ କଦଳୀ, ବରଗଛ, ଆହୁରି ବହୁତ ଗୁଡ଼ିଏ ଗଛ ଅଛି ଯେଉଁଟା ମୂଳ ବା ଚେରରୁ ଗଛ ସୃଷ୍ଟି ହୋଇଥାଏ। କାଣ୍ଡରୁ ଗୋଲାପ, ଆଖୁ, ଅଦା, ସାରୁ, ଆହୁରି ବି ଅଛି। ପତ୍ରରୁ ଅମରପୋଇ ଜାଣିଛୁ ସମସ୍ତେ ଏଇଟା। ମଞ୍ଜିରୁ ଧାନ, ମୁଗ, ବିରି, କୋଳଥ, ବୁଟ, ମଟର ଏସବୁ। ଖାଦ୍ୟ ସଞ୍ଚିତ ହୋଇ ରହୁଥିବା ଗଛ ଗୁଡ଼ିକର ନାମ ତଳ ସାରଣୀରେ ଲେଖ। ପ୍ରତ୍ୟେକର ଦୁଇଟି ଲେଖାଏଁ ଲେଖିବା ପାଇଁ କହିଛି। ପତ୍ରରେ କେଉଁ ଗଛର ପତ୍ରରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ସେଇଟା ଆମେ କହିବା। ବନ୍ଧାକୋବି, ସପ୍ତଫେଣୀ, ନାଗଫେଣୀ ଏସବୁ ଆହୁରି ବି ଆମେ ଜାଣିଛୁ ବହୁତ ଗୁଡ଼ିଏ। ମୂଳରେ ମୂଳା, ଗାଜର ଇତ୍ୟାଦି। ମଞ୍ଜିରେ ନଡ଼ିଆ, ଚିନାବାଦାମ, ଆହୁରି ବି ଅଛି ଅନେକ ଗୁଡ଼ିଏ। ଫଳରେ କଦଳୀ, ସପୁରୀ, ଆହୁରି ଅନେକ ଗୁଡ଼ିଏ ଅଛି। କାଣ୍ଡରେ ଅଦା, ସାରୁ, ଫୁଲରେ ଫୁଲକୋବି। ନିଜେ ବି ବହୁତ ଗୁଡ଼ିଏ ଆମେ ଉଦାହରଣ ଦେଇପାରିବା, ଏଇଟା ତାର ନମୁନା ମାତ୍ର। ପରବର୍ତ୍ତୀ ପ୍ରଶ୍ନ, ମୂଳ ମାଟିରୁ ଜଳ ଶୋଷଣ କରେ ଏହା ଜାଣିବା ପାଇଁ ଚିତ୍ର ସହ ପରୀକ୍ଷାଟିଏ କର। ଆମେ ଚିତ୍ରଟି ଅଙ୍କନ କରିବା ଏଇଭଳିଆ ଏବଂ ଲେଖିବା। ଗୋଟିଏ ଗ୍ଲାସରେ କିଛି ଅଳତା ମିଶା ପାଣି ନିଆଯାଉ। ଚେର ନ ଛିଣ୍ଡାଇ ଗୋଟିଏ ଧଳା ଖଡ଼ା ଗଛ ବା ହରଗୌରା ଗଛ ଉପାଡ଼ି ଅଣାଯାଉ। ଚେରକୁ ପରିଷ୍କାର ଭାବରେ ଧୋଇ ଦିଆଯାଉ। ଗଛର ମୂଳକୁ ଗ୍ଲାସର ପାଣିରେ ବୁଡ଼େଇ ରଖାଯାଉ। କିଛି ସମୟ ପରେ ଗଛକୁ ଭଲ ଭାବରେ ଲକ୍ଷ୍ୟ କଲେ ଜଣାଯିବ ଯେ ଗ୍ଲାସ ଭିତରେ ଥିବା ଗଛଟିର କେତେକ ଅଂଶ ଲାଲ ହୋଇଯାଇଛି। ଗ୍ଲାସରେ ଥିବା ଅଳତା ପାଣି ମୂଳ ବାଟେ ଗଛର ବିଭିନ୍ନ ଅଂଶକୁ ଯାଇଛି। ଏଥିରୁ ଆମେ ଜାଣୁଛୁ ଯେ ମୂଳ ମାଟିରୁ ଜଳ ଶୋଷଣ କରେ। ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ ଲେଖ। ସୂର୍ଯ୍ୟାଲୋକର ଉପସ୍ଥିତିରେ ଗଛର ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ପତ୍ର ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଉପରେ ଦିଆଯାଇଥିବା ଚିତ୍ର ଦୁଇଟି ମଧ୍ୟରୁ ତୁମ ପାଇଁ କେଉଁ ପରିବେଶଟି ଭଲ ଓ କାହିଁକି? ଚିତ୍ର ଦୁଇଟି ମଧ୍ୟରୁ ପ୍ରଥମ ପରିବେଶଟି ନିଶ୍ଚିତ ଭାବରେ ଭଲ, କାରଣ ପ୍ରଥମ ପରିବେଶରେ ଗଛଗୁଡ଼ିକ ଡାଳପତ୍ରରେ ପୂରି ରହିଛି। ଏହି ଗଛଗୁଡ଼ିକ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ, ଅମ୍ଳଜାନ ଛାଡ଼ିବେ ଓ ଦୂଷିତ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ଗ୍ରହଣ କରିବେ, ଯାହାଫଳରେ ପରିବେଶ ବିଶୁଦ୍ଧ ରହିବ ଏବଂ ବର୍ଷା ମଧ୍ୟ ଠିକ୍ ଭାବରେ ହେବ। ପରବର୍ତ୍ତୀ ପ୍ରଶ୍ନ, କାରଣ ଲେଖ କହିଛି, ମାନେ କାରଣ ଦର୍ଶା। ଗଛ କାଟିଦେଲେ ବର୍ଷା କମିଯିବ। ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ। ଏହି ଜଳୀୟ ବାଷ୍ପ ଥଣ୍ଡା ହୋଇ ମେଘ ହୁଏ, ମେଘରୁ ବର୍ଷା ହୁଏ। ଗଛ କାଟିଦେଲେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ କମ୍ ପରିମାଣରେ ଯିବ, ତେଣୁ ଗଛ କାଟିଦେଲେ ବର୍ଷା କମିଯିବ। ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ କାହିଁକି? ଗଛଗୁଡ଼ିକ ପତ୍ର ଦ୍ୱାରା ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ନ୍ତି। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ଏଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ଏବେ କିଛି ଆମେ ଅତିରିକ୍ତ ପ୍ରଶ୍ନର ସମାଧାନ କରିବା। କ'ଣ ସେ ଅତିରିକ୍ତ ପ୍ରଶ୍ନ ଗୁଡ଼ିକ ଅଛି ବର୍ତ୍ତମାନ ଆମେ ଦେଖିବା। ପ୍ରଥମେ ଅଛି, ପତ୍ରରେ ତିଆରି ଖାଦ୍ୟ ଗଛର ଯେଉଁ ଅଂଶ ଦେଇ ଗଛର ସବୁ ଅଂଶକୁ ଯାଏ, ଏହା ହେବ କାଣ୍ଡ। ଗଛ ଯେଉଁ ଅଂଶରେ ତାର ଖାଦ୍ୟ ପ୍ରସ୍ତୁତ କରେ, ଏଇଟା ହେଉଛି ପତ୍ର। ଗଛ ପତ୍ର ବାଟ ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ତ୍ୟାଗ କରିବା ପ୍ରକ୍ରିୟା, ଏଇଟା ହେଉଛି ଉତ୍ସ୍ୱେଦନ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ ବାୟୁମଣ୍ଡଳରୁ ଗ୍ରହଣ କରୁଥିବା ଗ୍ୟାସ୍, ଏଇଟା ହେଉଛି ଅଙ୍ଗାରକାମ୍ଳ। ଫଳ ହେବାରେ ସାହାଯ୍ୟ କରୁଥିବା ଉଦ୍ଭିଦର ଅଂଶ, ଏଇଟା ହେଉଛି ଫୁଲ। ଏବେ ଶୂନ୍ୟସ୍ଥାନ ପୂରଣ କରାଯାଇଛି। ଗଛର ମୂଳ ଓ ତାର ଡ୍ୟାସ୍ ମାଟି ଭିତରକୁ ଯାଇଥାନ୍ତି ଓ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥାନ୍ତି। ଗଛର ମୂଳ ଓ ତାର ଶାଖା ମୂଳ। ଗଛର ମୂଳ ମାଟିରୁ ଜଳ ଓ ଡ୍ୟାସ୍ ଶୋଷଣ କରି କାଣ୍ଡ ବାଟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଏ। ଜଳ ଓ ଖଣିଜ ଲବଣ। ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ସେଠାରେ ଡ୍ୟାସ୍ କ୍ଷୟ ହୁଏ ନାହିଁ। ମୃତ୍ତିକା କ୍ଷୟ। ଡ୍ୟାସ୍ ମୂଳା ଗଛର ପ୍ରଧାନ ମୂଳ ଅଟେ। ମୂଳା ହେଉଛି ମୂଳା ଗଛର ପ୍ରଧାନ ମୂଳ। ଗଛ ତାର ସବୁଜ ପତ୍ରରେ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। ଆଲୋକ ଶ୍ଳେଷଣ। ପତ୍ରରେ ତିଆରି ଖାଦ୍ୟ ଡ୍ୟାସ୍ ଦେଇ କାଣ୍ଡକୁ ଆସେ। ପତ୍ରରେ ତିଆରି ଖାଦ୍ୟ ଡେମ୍ଫ ଦେଇ କାଣ୍ଡକୁ ଆସେ। ଅଦା, ଆଲୁ, ସାରୁ ଆଦି ଡ୍ୟାସ୍ କାଣ୍ଡର ଉଦାହରଣ। ଏସବୁ ହେଉଛି ସଞ୍ଚୟକାରୀ କାଣ୍ଡର ଉଦାହରଣ। ପତ୍ରର ସବୁଜ ଅଂଶରେ ଡ୍ୟାସ୍ ଥାଏ। ପତ୍ରର ସବୁଜ ଅଂଶରେ ସବୁଜ କଣା ଥାଏ। ଗଛ ତାର ଖାଦ୍ୟ ପ୍ରସ୍ତୁତି ସମୟରେ ଡ୍ୟାସ୍ ଗ୍ୟାସ୍ ବାୟୁମଣ୍ଡଳରୁ ଗ୍ରହଣ କରେ। ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳରୁ ଗ୍ରହଣ କରେ। ଗଛରେ ଫଳ ଧରିବାରେ ଡ୍ୟାସ୍ ସାହାଯ୍ୟ କରେ। ଫୁଲ। ଆମ୍ବ ଗଛର ଡ୍ୟାସ୍ରୁ ନୂଆ ଗଛ ସୃଷ୍ଟି ହୁଏ। ତାର ଟାକୁଆରୁ ନୂଆ ଗଛ ସୃଷ୍ଟି ହେବ। ଅମରପଇ ଗଛର ଡ୍ୟାସ୍ରୁ ନୂଆ ଗଛ ଜନ୍ମେ। ଅମରପଇ ଗଛର ପତ୍ରରୁ ନୂଆ ଗଛ ଜନ୍ମେ। ଗଛର ପତ୍ର ବାଟେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ନିର୍ଗତ ହେବା ପ୍ରକ୍ରିୟାକୁ ଡ୍ୟାସ୍ କହନ୍ତି। ଉତ୍ସ୍ୱେଦନ। ଡ୍ୟାସ୍ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଫୁଲକୋବି ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏବେ ସ୍ତମ୍ଭ ମିଲନ। ପ୍ରଥମେ ଯେଉଁ ପତ୍ର ଅଛି, ପତ୍ର ହେଉଛି ଗଛର ରୋଷେଇ ଘର। ତାପରେ ଫୁଲ, ଫୁଲ ଫଳ ଧରିବାରେ ସାହାଯ୍ୟ କରେ। ଫଳ, ଫଳର ସୁସ୍ଥ ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ। କାଣ୍ଡ, ମାଟି କାଣ୍ଡ ସବୁ ଅଂଶକୁ ଖାଦ୍ୟ ପଠାଇଥାଏ। ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରେ। ପରବର୍ତ୍ତୀରେ ଦେଖିବା ଉଦ୍ଭିଦର ଶ୍ୱାସକ୍ରିୟା, ଅମ୍ଳଜାନ ଗ୍ରହଣ, ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ଆଲୋକ ଶ୍ଳେଷଣ ପ୍ରକ୍ରିୟା, ମଞ୍ଜିରେ ଖାଦ୍ୟ ସଞ୍ଚୟ, ଚିନାବାଦାମ, ମୂଳରେ ଖାଦ୍ୟ ସଞ୍ଚୟ, ମୂଳା, କାଣ୍ଡରେ ଖାଦ୍ୟ ସଞ୍ଚୟ, ଅଦା। ପରବର୍ତ୍ତୀ ପ୍ରଶ୍ନ, ଚେର ଗଛକୁ ମାଟି ସହ ଜାବୁଡ଼ି ରଖେ। ପତ୍ର ଖାଦ୍ୟ ପ୍ରସ୍ତୁତି। କାଣ୍ଡ ଶୋଷିତ ଜଳକୁ ପତ୍ରକୁ ପଠାଇବା। ଫୁଲ ସୌନ୍ଦର୍ଯ୍ୟ ବୃଦ୍ଧି। ଫଳ ନୂତନ ଗଛ। ତାପରେ ଅଛି ବାମ ପାର୍ଶ୍ୱର ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱର ସମ୍ପର୍କ ସ୍ଥାପନ। ମୂଳା ଭଣ୍ଡାର ମୂଳ, ସାରୁ ସଞ୍ଚୟକାରୀ କାଣ୍ଡ। ମୂଳ ମାଟିରୁ ଜଳ ଶୋଷଣ, ପତ୍ର ଗଛ ପାଇଁ ଖାଦ୍ୟ ପ୍ରସ୍ତୁତି। କେଉଁଟି ଅଲଗା ଅଟେ ସେଇଟା କହିବାର ଅଛି। ମୂଳ, କାଣ୍ଡ, ପତ୍ର, ଫୁଲ। ଏଇଟା ହେଇଯିବ ମୂଳ, କାରଣ ମୂଳ ମାଟି ତଲେ ଥାଏ ଏବଂ ବାକି ଅଂଶ ଗୁଡ଼ିକ ମାଟି ଉପରେ ଥାଏ। ତାପରେ ଅଛି ଆଲୁ, ସାରୁ, ମୂଳା, ପିଆଜ। ଆଲୁ, ସାରୁ, ମୂଳା, ପିଆଜ। ଏଇଟା ହେଇଯିବ ମୂଳା, କାରଣ ମୂଳାଟା ମୂଳ ଅଟେ ଏବଂ ବାକି ଯାହା ଅଛି ସବୁ କାଣ୍ଡ ଅଟେ। ଆଜି ପାଇଁ ଏତିକି, ଧନ୍ୟବାଦ।